ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳିଆ ଆଜି ବି ଆମର ଉପମା ହେବ, କାହିଁକିନା ବହୁତ ଖିଆଗଲା ଆଡ଼ୁ ସାଡ଼ୁ ଜିନିଷ। ଆଉ ସୁଜି ଭାଜିକି ମୁଁ ରଖିଦେଇଛି, ଆଉ ଉପମା ଏଠି ବସିଛି। କ'ଣ ବାବୁ, ମାନବି ବି ଠିକ୍ ଟାଇମ୍କୁ ଶୋଇକି ଉଠିଗଲାଣି। ଆଉ ବାବାଙ୍କ ପାଖକୁ ଯାଉନି, କୁଆଡ଼େ ଯାଉନି। ମୁଁ ସିଆଡ଼େ ଗ୍ୟାସ୍ରେ ସୁଜି ବି ବସେଇଛି। ବାବୁ ଯାଅ, ବାବାଙ୍କ ସାଙ୍ଗରେ ଯାଅ। ହେ ହେ ହେ, ବାପା ଆସିଲେଣି, ଯାଅ ଯାଅ। ହେଇ କ'ଣ ମାମା, ଆଉ ସୁଜି କେମିତି ପଡ଼ିବ ବାବା? ଡାଡି ଖାଇକି ଡ୍ୟୁଟି ଯିବେ ଟି? ଡାଡି ଖାଇବେ ଟି ମାମା? ବାବୁ ସେ ଟୋଟାଲି ଆଉ କିଛି ଶୁଣିବା ଅବସ୍ଥାରେ ନାହିଁ, କାହିଁକିନା ତା ଶୋଇକି ଉଠିଛି। ଏଇ ବାବା, ଚକୋଲେଟ୍। ବାବା ପୁରା ତାକୁ ଚକୋଲେଟ୍ ଦେଇକି ଭୁଲେଇକି ନେଇଗଲେଣି। ଚକୋଲେଟ୍ ଦେଖିଲୁନି, ମାମାକୁ ଭୁଲିଗଲୁ ନାଇଁ ଚକୋଲେଟ୍ ପାଇକି। ସୁଜିଟା ମୋର ପୁରା ଫୁଟି ଫାଟିକି ରେଡ଼ି ହେଇଗଲାଣି। ଏଥର ଯାଉଛି ସୁଜି ପକେଇଦେବି। ସବୁ ପରିବା ସବୁ ହେଇଗଲାଣି ଆମର। ସିମେଇ ସବୁଦିନ ଆମର ପଡ଼ି ଉପମା ହେଉଛି, କାରଣ ସିମେଇ ନ ପଡ଼ିଲେ ବାବା ଖାଉନାହାନ୍ତି। ବାବାଙ୍କୁ ଭଲ ଲାଗୁନି ଖାଲି ସୁଜି ଖାଇବା ପାଇଁ, ସେଥିପାଇଁ ସିମେଇ ଆମର ପଡ଼ୁଛି। ଉପମା ବି ମୋର ପୁରା ରେଡ଼ି ହେଇଗଲା। ସେପଟେ ମାନବୀର ପାଣି ବସିଛି, କାହିଁକିନା ସେ ଶୋଇକି ଉଠିଗଲାଣି ଆଉ ଗାଧେଇବ। କାଲି ଗୋଟେ ଦିନ ଗାଧେଇନି ଟୋଟାଲି। ଏଇ ଓଷା ଥିଲା ବୋଲି ମୁଁ ଟିକେ ପଇଡ଼ ପାଣି ହେରିକା ସବୁ ଟିକେ ଅଧିକ ପିଇ ଦେଇଥିଲି। ମାନବୀର ପୁରା ଛିଙ୍କ ଆରମ୍ଭ ହେଇଗଲାଣି। ସିଏ ବି ମନ୍ଦିର ଯାଇଥିଲା। ମନ୍ଦିରରେ ଆମେ ସେଠି ଯଜ୍ଞ ହେଉଥିଲା ଯେତେବେଳେ ଆମେ ସମସ୍ତେ ବସିଥିଲୁ। ମାନବୀ ଖାଲି ଶୋଷ କଲା। ତା ପାଣି ବୋଟଲଟା ଆମେ ନେଇନଥିଲୁ ସାଙ୍ଗରେ। ଆମେ କହିଲୁ ଜାଣିନୁ ତ ମନ୍ଦିର, ଅଳ୍ପ ବାଟରେ ବୁଲି ବୁଲିକି ହିଁ ଫେର ପଳେଇ ଆସିବୁ। କିନ୍ତୁ ଆସିଲୁନୁ। ସେଠି ଅଭିଷେକ ଘରିକା ବି ହେଲା, ଯଜ୍ଞ ସେପଟ ସାଇଡ଼୍ରେ ହେଉଥିଲା, ଆଉ ଅଭିଷେକ ବି ହେଲା। ସେଠି ବସିଗଲୁ କିଛି ସମୟ। ସେଥିପାଇଁ ସେଠି ତାକୁ ତ ଶୋଷ କରିଛି। ବାବା ତାକୁ କିଛି ନ ପାଇ ଖାଲି ନଡ଼ିଆ ପାଣି ତାକୁ ଦେଇଛନ୍ତି ପିଇବା ପାଇଁ। ନଡ଼ିଆ ପାଣି ପିଇ ପିଇ ତାକୁ ବି ଥଣ୍ଡା ହେଇଯାଇଛି ଟୋଟାଲି। ସେଥିଲାଗି ସେ କାଲିଠାରୁ ଗାଧେଇ ନଥିଲା। 2 ଦିନ ହେବ ଗାଧେଇନି। କେବଳ ମନ୍ଦିର ଯିବ ବୋଲି ଗାଧେଇକି ମନ୍ଦିର ଯାଇଥିଲା। ଗାଧେଇନି ଟୋଟାଲି, ପୋଛି ପାଛି ମନ୍ଦିର ଯାଇଥିଲା। ଛୋଟ ଛୁଆ, ବାରଣ ନାହିଁ। ଆଉ ଆଜି କାଲି ଗାଧେଇନି ତ ଆଜି ତାକୁ ନିହାତି ଗାଧା ହେବ। ମା ତାକୁ ଗାଧେଇ ଦେବ, ସାବୁନ ଲଗେଇ ଗାଧେଇ ଦେବ। କାରଣ ସମସ୍ତଙ୍କର କମ୍ପ୍ଲେନ୍ ହେଲାଣି, ମାନବୀ ଧୀରେ ଧୀରେ କଳା ପଡ଼ି ଆସିଲାଣି। ମାନବୀ ଯଦି ଆନ୍ଧ୍ରରେ ରହି କଳା ପଡ଼ିଗଲା, ତାହେଲେ ସବୁ ଦୋଷ ମୋ ଉପରକୁ ପଳାଇ ଆସିବ, କାହିଁକିନା ମୁଁ କହିଥିଲି ଚାଲ ସମସ୍ତେ ଯାଇ ଆନ୍ଧ୍ରରେ ରହିବା ବୋଲି। ତ ସେଥିପାଇଁ ଆଜି ପୁରା ମାନବୀକି ସାଇଜ୍ ସୁଇଜ୍ କରି ସାବୁନରେ ଗାଧୁଆ ହେବ। ମା ତାକୁ ଆଜି ବାଥରୁମରେ ଗାଧେଇ ଦେବେ। ମୁଁ ଆଉ ତମକୁ ଛାଡ଼ିବିନି ସତରେ।
କୋଉଠି କିଏ ଚୁଡ଼ି ଭାଙ୍ଗିଲା? କାଇଁ?
ଏଇଆ ତମେ ଭାଙ୍ଗି ଦେଇଛ ମୁଁ ଚୁଡ଼ି।
କେମିତି ଭାଙ୍ଗିଲା?
ହୁଁ।
କେମିତି ଭାଙ୍ଗିଲା? କ'ଣ ପାଇଁ ଭାଙ୍ଗିଲା?
ହୁଁ?
କ'ଣ ପାଇଁ ଭାଙ୍ଗିଲା ଚୁଡ଼ିଟା?
ଚୁଡ଼ିଟା।
ହଁ, କୁହ, କ'ଣ ପାଇଁ ଭାଙ୍ଗିଲା କୁହ। ମାମୁଲୁ, କ'ଣ ପାଇଁ ଚୁଡ଼ି ଭାଙ୍ଗିଲା? ମାମା ମୋତେ ମାରୁଥିଲା, ମୁଁ ହାତ ଦେଖେଇଦେଲି, ଚୁଡ଼ି ଭାଙ୍ଗିଗଲା। କାହାର ଭୁଲ? ଭୁଲ କାହାର?
ଡାଡିର।
ମାମାର ଭୁଲ।
ଡାଡିଙ୍କର।
ହଁ, ମାମାର ଭୁଲ। ମାମା ଡାଡିକି ମାରୁଥିଲା, ଡାଡି ହାତ ଦେଖେଇଦେଲା, ଚୁଡ଼ି ଭାଙ୍ଗିଗଲା। କାହାର ଭୁଲ ହେଲା? ମାମାର ଭୁଲ।
ମୋ ହାତ ଯଦି ପୁଣି ରକ୍ତ ବାହାରିତା, ଗଳି ଯାଇଥାନ୍ତା ମୋ ହାତରେ ଯଦି।
ଆଉ ନିଜ ହାତ ତ, ଆଉ ଏଥିରେ କ'ଣ ଅଛି? ନିଜ ହାତ, ଏଥିରେ କ'ଣ ଅଛି?
ସକାଳ ପହରୁ ତମେ ଆସିକି ଗେରେ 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 ଗେରେ।
ଗେରେ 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 କ'ଣ? କୋଉଠି ଗେରେ ଗେରେ?
ଗେରେ ଗେରେ ତମେ ହେଇନ। ଏତେ ରୋଷେଇ ହେଇନି, ତମେ ହେଇନ। ମିଛ କଥା କାଇଁ କହୁଛ?
ଆଉ ରୋଷେଇ ମୋ ଟାଇମ୍ ହେଲାଣି, ମୁଁ ପୁଣି ଖାଇକି ଡ୍ୟୁଟି ଯିବି ନା ନାଇଁ?
କୋଉଠି ତମେ 9ଟାରେ ଯିବା ଲୋକ, ତମର 8:20ରେ ତମ ଟାଇମ୍ ହେଇଗଲା, ଏମିତି ଯିବ।
ଏ ବାବୁ, ଭୁଲ କାହାର? ମାମା। ଭୁଲ କାହାର?
ଡାଡି।
ବାବୁ, ଭୁଲ କାହାର? ମାମା। ବାବୁ, ଏ ବାବୁ, ବାବୁ, ଭୁଲ କାହାର? ମାମାର, ୱାଇଫ୍ସର ଭୁଲ। ଆଚ୍ଛା, ହଉ।
ମା କହୁଛନ୍ତି ଖଣ୍ଡ ଖଣ୍ଡ ହେଇ ଚୁଡ଼ି କାଇଁ ପଡୁଛି? କାଇଁ ଖଣ୍ଡ ଖଣ୍ଡ ହେଇ ଚୁଡ଼ି ପଡୁଛି? କାଇଁ?
ମାରୁଥିଲା, ବୁଝିଲୁ? ମତେ ଏମିତି ମାରୁଥିଲା, ମୁଁ ଏମିତି ହାତ ଦେଖେଇଦେଲି, ଭାଙ୍ଗିଲା। କାହାର ଭୁଲ?
ହୁଁ, ମୁଁ ତ ମାରିଥିଲି ତ, ତମେ ତ ଆଗେ ସେମିତି କେଁ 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 ହେଲ।
କାହାର ଦେଖିବୁ, ଭିଡ଼ିଓରେ ଅଛି, ଦେଖିବୁ କିଏ ମାରୁଥିଲା, ଦେଖିବୁ।
ହଁ, କୋଉଠି ଅଛି? ତମେ ତ ହେଇସାରିଲା ପରେ କରିଥିଲ ନା।
ବାବୁ, କଣ ବାବୁ ଦିଅ।
ବେବି ଦେଖିବ।
ଯାଅ।
ଓଲଟା ପିନ୍ଧି କେମିତି ଦେଖୁନ, ତା ମା ପାଇଁ ପକେଟ ପଛପଟେ।
ଯାଅ।
ମା ପିନ୍ଧି ଦେଇଛନ୍ତି ତାକୁ। ଆଜ୍ଞା, ହଁ।
ଯାଅ।
କଳାନି ଭାବ।
ବୋଉ ପିନ୍ଧିଥିଲା।
ଓ ସିଏ କଣ ହେଲେ?
ଯୋଉ
ହଁ, ଓ ଠିକ।
ଯୋଗ୍ୟ ମତ ପିନ୍ଧେଇ ଯା।
ଜାଣିକି ପିନ୍ଧିছে ମୁଁ ଗାଧେଇବ ଯେ ମୁଁ ଭାରି।
ଆଉ ଗୋଟେ ଏମିତିଆ ଗଞ୍ଜି ସଫା ହେଇନି?
କୋଉଟା? ସବୁ ସଫା ଅଛି ନା ଅଛି।
ତାକୁ ପିନ୍ଧେଇଛି ଓଲଟା ଆ।
ବାବାଜୀ।
ଦେଖ ବୁଲିଲା, ଦେଖୁ, ସିଏ ବି ନବାବ ବୁଲୁଛି।
ଆଚ୍ଛା।
ସେ ବି ବୁଲୁଛି।
ମୋ ସହିତ ବହୁତ ମାଡ଼ଗୋଳ କରି ମୋ ଚୁଡ଼ି ଭାଙ୍ଗି ବାହାରିଗଲେ ଡ୍ୟୁଟି ଯିବା ପାଇଁ। ଆଉ ମୋ ଗାଡ଼ି ବି ନେଇଛି। ମୁଁ ଆଜି ଟିକେ ମାର୍କେଟ ବାହାରକୁ ଯାଇଥାନ୍ତି ଟିକେ ବୁଲିବାକୁ ବାବାଙ୍କର ମୋର।
ବାହାରେ ବୁଲିବା ତମର ତ ସକାଳୁ ଟାଇମ୍।
ସକାଳ ଟାଇମ୍ ତମେ କହିଥିଲ, ତମେ ସକାଳୁ ଗାଡ଼ି ନେଇ ପଳଉଛ।
ହଁ, ମୁଁ ସକାଳୁ ଚାଲି ଚାଲି ପଳେଇବି।
ଆଉ ଚାଲି ଚାଲି ଯାଉନ, ସକାଳୁ ଚାଲି ଚାଲି। ଝଗଡ଼ା ଖାଲି କରୁଛ ସବୁବେଳେ।
ତମେ ବା ଉଠୁଛ 9ଟା ବେଳେ।
ମୁଁ ଉଠୁଛି କେତେବେଳେ? 9ଟାରେ। ଏଇଟା 9ଟା ହେଲାଣି ତ 9ଟାରେ ଯାଉଛୁ।
ହଁ, ତମେ ତ 8ଟା ନହେଲେ ଉଠୁନ।
ହଁ, 8ଟା ନହେଲେ ଉଠୁନଥିବି ନା।
ମୁଁ ଆଉ ତମ ପାଇଁ ଅନେଇକି ବସିବି?
ସବୁବେଳେ ତ ସବୁବେଳେ କମ୍ପ୍ଲେନ୍ ଖାଲି ମୋ ନାଁରେ ତମର।
ନାଇଁ ବା।
ହଁ, କେତେଟା ଭଲ କଥା ତ କହୁନ ମୋ ନାଁରେ।
କମ୍ପ୍ଲେନ୍ ହଉଛି ଭଲ କଥା।
ସବୁବେଳେ ଖାଲି କମ୍ପ୍ଲେନ୍ ହିଁ କମ୍ପ୍ଲେନ୍ ମୋ ନାଁରେ। ମାନବି ପୁରା ରେଡ଼ି ହେଇ ଠିଆ ହେଇଛି ସେଠି, ଗାଡ଼ିରେ ଟିକେ ବୁଲିବାକୁ ଯିବ ବୋଲି। ଡାଡି ନ ଯାଉନୁ ଗେଲି ମୋର ଆଗେ। କ'ଣ ମାମା ଆସୁଛି?
କଣ କହୁଛି? ଚେଷ୍ଟା ବନି।
ଚେଷ୍ଟା ମଣ୍ଡି।
ଚେଷ୍ଟା ବନି, ଚେଷ୍ଟା ବନି।
ଚେଷ୍ଟା ମଣ୍ଡି ମାନେ କ'ଣ?
ଆଣ୍ଟି ପଚାର।
ଆଣ୍ଟି ତମେ କହିପାରିବେ ଆଉ।
ଆଣ୍ଟି, ଚେଷ୍ଟା ବନି ମମି ପଚାର।
ଏ ଆଣ୍ଟି କହିପାରିବେନି, ସେ ଜାଣିନାହାନ୍ତି। ସିଏ ତ ହିନ୍ଦୀ ବୁଝିପାରିବେନି। ତମେ ପଚାରିବ ଆଣ୍ଟି ଚେଷ୍ଟା ମଣ୍ଡି ମାନେ କ'ଣ, ସେ ତମକୁ ଆଗେ କହିବେ। ହୁଁ, ଆସିଗଲେ ମାନବି ବୁଲିବାଲି କି ଆସିଗଲ? ହଁ, ଯା ବାବା ପାଖକୁ ଯା, ବାବାଙ୍କ ପାଖକୁ ଯାଅ। ବାବା ଡାକିଲେ ଦେଖ।
ଯା ଯା ବାବୁ।
କହ ମୁଁ ଯିବିନି ଆଜି।
ଯା। ନାଇଁ ବାବୁ, ନାଇଁ ନାଇଁ, କଣ ତାକୁ ମାରିଦଉଛି, ଯା ବାବୁ, ବାଏ ବାଏ ବାବୁ।
ଛିଣ୍ଡେଇ ଦେଲା ବାବାଙ୍କ ଗାଲ।
ନାଇଁ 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 ନାଇଁ, ଆଇଲୁ, ପାପା ଦେଇଦେଲୁ, ଆଇଲୁ ପାପା ଦେଇଦେଲୁ, ପାପା ପାପା ପାପା, ଯା। ନାଇଁ ନାଇଁ ବାବୁ, ନାଇଁ।
ହଁ, ଯାଅ ଯାଅ।
ନାଇଁ ନାଇଁ, ଚପଲ ନାଇଁ, ଚାଇ ଘଣ୍ଟା ତ ଧର, ଘଣ୍ଟା ତ ଧର।
ମୁଁ କାହିଁକି ଧରିବି? ତମ ଉପରେ ମୋର ଭାରି ରାଗ, ମୁଁ ଜମା ଧରିବିନି।
ବାଏ।
ମାନବି ବାବାଙ୍କ ସାଙ୍ଗରେ ଗଲାନି, ଖାଲି ମୋରି ସାଙ୍ଗରେ ଆସିଲା। ଡାଇରେକ୍ଟ ତ ମୁଁ ଠକି ଦେଇ ନା ମାମା, ଆଉ ଛିଣ୍ଡାନି, ଆଉ ଛିଣ୍ଡେଇବ, ଛିଣ୍ଡା ଛିଣ୍ଡା। ଖାଲି ପତ୍ର ଛିଣ୍ଡେଇବାରେ ମାନବି ପୁରା ଲାଗିଯାଇଛି। ଚାଲ ମାମା ଯିବା, ଗାଧେଇବ ଆଜି ସାବୁନ ଲଗେଇକି। ଅଶ୍ନି ଗାଧେଇନ, ଡାଡି ଯେମିତି ତମେ ସେମିତି ଅସନା ଦି ଜଣ ଯାକ ବାପ ଝିଅ। ନାଇଁ ଗାଈ ଚାଇ ନାଇଁ, ପପ ନାଇଁ, ପପ ନାଇଁ, ଖାଲି ଗୋଡ଼ ପପ ନାଇଁ। ଚାଲ ଯିବା। କ'ଣ ବାବୁ ସେଇଠି? ହଁ, କୋଉଠି ପାଇଯାଉଛି? ହଁ, ଗା ହେ ମୋକ୍ସି ତାର ଗାଧୋଇବା ଷ୍ଟାର୍ଟ ହେଇଗଲାଣି। ମାନବି ତାର କେତେ ସବୁବେଳେ ମୋକ୍ସିଟାର ଲେଟ୍। ହେ ମାନବି ଶିଶି କରିଦେ। ମା ଝିଅକୁ ନଉନାହାନ୍ତି, ସେ ଗାଧେଇବ। ବାବୁ, ହେଇ ବାବୁ, ମାମା ଆସ, ପଳେଇ ଆସ, ପଳେଇ ଆସ, ପଡ଼ିଯିବ ମାମା, ଛିଛି ହେଇଗଲା, ପଳିଯିବ। ଆସ ଆସ ଆସ, ଆଚ୍ଛା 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 ଆଚ୍ଛା, ଶିଶି ହେଇଗଲା, ପଡ଼ିବ। ଚାଲ ଚାଲ ଚାଲ। ଦେଖିଲ ମୋକ୍ଷୀ କେମିତି ସ୍ନାନ କରୁଛି। ମୋକ୍ଷୀ ସ୍ନାନ, ମାନବି ବି ସ୍ନାନ କରିବ। ଚାଲ। ମୋକ୍ଷୀ ଦେଖ, ମୋକ୍ଷୀ ସ୍ନାନ କରୁଛି। ଏ ଆସିଲାଣି ମାମା, ସେ ତାର ଦେଖୁଛି। ବାବୁ, ଅଙ୍କଲଙ୍କର ମାମା ମାଇ ବି ଆସ। ବାବୁ ଦେଖୁଛୁ ଟି ମୋକ୍ଷୀ କେମିତି ଗାଧଉଛି? ସେମିତି ଗାଧେଇବ ତମେ। ଏଠିକି ଆସ। ଖାଲି ଦେଖୁଛୁ ଠିଆ ହେଇ କଣ ମୋକ୍ଷୀ ଗାଧୁଆ। ବାବୁ ହେ ମୋକ୍ଷୀ ଅଲୱେଜ ହାପି ମାଇଣ୍ଡ। ଏ ଅଙ୍କଲକୁ ଦେଖି ଦୌଡୁଛି। ନେବେନି ନେବେନି, ଆ ଆସ, ନେବେନି ତତେ, ଆ ଆ ମୋକ୍ଷୀ ପାଖକୁ ଆ, ତତେ ନେବେନି ଅଙ୍କଲ, ଆ। ଧୀରେ ଧୀରେ ମାମା, ଧୀରେ।
Hi, mommy.
ଏ ଇଏ।
Hi, mommy. Hi. आगे।
ତାର ଶୀତ କଣ ଖରା କଣ, ସବୁଦିନ ସକାଳୁ ଗାଧେଇବା ତାର ହବ। कमला क्या?
जैसे ओल्ड मोबाइल है, खराब मोबाइल है। खराब मोबाइल है।
सेल कितना रुपये?
उसका चाहिए, आपका आइटम आपका चाहिए, रिटर्न चाहिए।
रिटर्न आइटम अच्छा है।
हाँ। ओल्ड मोबाइल है, कीपैड मोबाइल, खराब मोबाइल है।
कीपैड मोबाइल प्राइस कितना?
प्राइस नहीं है, ये चाहिए जैसे प्लास्टिक प्लेट ऐसे रिटर्न चाहिए।
अच्छा।
हाँ, प्लास्टिक प्लेट ऐसे ग्लास।
ଓଡ଼ିଶା में ऐसे 20 rupees, keypad mobile return 20 rupees। ଏ ବାବୁ, ଚାଲ ଘରକୁ ଚାଲ, ଗାଧେଇବା ଚାଲ। ଆମର କିନ୍ତୁ ଆଜି ହେଇଛି ସୁଜି ଉପମା। ତ କହି ଦେଖେଇଥିଲି ଆପଣଙ୍କୁ, କହିଥିଲି ସକାଳୁ ଯେ ଆମର ସୁଜି ଉପମା ହେଇଛି। କିନ୍ତୁ ସେପଟେ ଆଣ୍ଟି ଆଣି, ଅଞ୍ଜଳି ଘର ଆଣ୍ଟି, ସେପଟେ ଯେ ଆମେ ଭଡ଼ା ରହୁଛନ୍ତି, ସିଏ ଆଣି ଦୋସା, ଆଜ୍ଞା କାମ କର, ହଉ, ଦୋସା ଆଉ ଚଟଣି ଦେଇଯାଇଛନ୍ତି। ଚଟଣି ପୁରା ରାଗ ଅଛି ତାଙ୍କର, ପୁରା ଆନ୍ଧ୍ର ଷ୍ଟାଇଲ୍ ରୋଷେଇ। କେବେ ଦେଇନଥିଲେ ନା ଆମକୁ, ଆଜି ପ୍ରଥମ ଥର ତାଙ୍କର ଏମିତି ରନ୍ଧା ଖାଉଛୁ। ଏମିତି ପିଠାପଣା ଦିଅନ୍ତି, କିନ୍ତୁ ଏଇ ଟାଇପ୍ର ପିଠା କେବେ ଦେଇନାହାନ୍ତି। ଫଙ୍କସନ୍ ଟାଇମ୍ ଦିଅନ୍ତି। ଆଜ୍ଞା, ଡାଇ କ'ଣ ଡାଇ?
ଡାଲି। ସେ କହୁଛି ଡାଲି ଦେ।
ଡାଲି ନାଇଁ, ଉପମା ଖାଲି ଖାଅ, ଖାଲି ଖାଏ। ଚଟଣିରେ ହାତ ମାରୁନି, କାହିଁକିନା ବହୁତ ରାଗ ହେଇ ଚଟଣି, ବହୁତ ତୀଖା ତୀଖା ପୁରା ଲାଗୁଛି ଚଟଣିଟା। ଆମ ତ ଯେମିତିଆ ପିଠା, ଆଙ୍କର ବି ତ ସେମିତିଆ ପିଠା।
ଆମ ପାଇଁ
ହଁ।
ଚାଉଳ ପକେଇକିରି।
ଆମର ବି କରିବା, ଆମର ବି କରି ତାଙ୍କୁ ଚଖେଇବା। ଆମ ଦୋସା ଆମର ପୁରା ପୁରେଇ ଦେବା ଆଳୁ ଫାଳୁ। ତାଙ୍କର ଦୋସା ଏପଟେ ଦୋସା କହିଲେ ଏମିତି ହିଁ ଦିଅନ୍ତି।
ଚକୁଳି।
ହଁ, ତାଙ୍କ ଚକୁଳି କହନ୍ତିନି, ଏଇଟାକୁ ହିଁ ଦୋସା କହନ୍ତି ଆଉ ଏମିତି ହିଁ ଦିଅନ୍ତି। ଆମେ ଥରେ ବାଟରେ ଥରେ ଆରଥର ଥିଲାବେଳେ ହୋଟେଲରେ ଖାଇଥିଲୁ, ସେ ଏମିତି ହିଁ ଦୋସା କରିକି ଦେଇଥିଲେ। ତା ଭିତରେ କିଛି ବି ଆଳୁ ପୁର ଦେଇନଥିଲେ, ଖାଲି ଦୋସା ଏମିତି ଚଟଣି ଆଉ ଗୋଟେ ସାମ୍ବର ଦେଇଥିଲେ ତା ସାଙ୍ଗରେ ଏମିତି। କିନ୍ତୁ ଆଣ୍ଟିଙ୍କ ଦେଇଛନ୍ତି, ତୀଖା ଅଛି କିନ୍ତୁ ବହୁତ ଟେଷ୍ଟି ବି ଅଛି। ଖା ମାମା, ତମେ କିନ୍ତୁ ଆକୁ ଖାଇପାରିବନି, ମା ତ ଖାଇବେନି। ତାଙ୍କର ଦେଇଛନ୍ତି, ମା ଖାଇବେନି। ମା ଚକୁଳି ଏତେ ଭଲ ପାଆନ୍ତିନି କି ତାଙ୍କ ମେନ୍ କଥା ତାଙ୍କର ଦେଇଛନ୍ତି, ମା ଖାଇବେନି ଆମର। ତ ବାବା ବି ଖାଇବେନି, ବାବା ଉପମା ଖାଇବେ, ତ ମାନଭି ବି ଖାଇପାରିବେନି। ତ ସବୁ ଚକୁଳି ମୁଁ ହିଁ ଖାଇବି। ତିନିଟା ଜଣ ଚକୁଳି ଦେଇଛନ୍ତି ଆଉ ଚଟଣି ଏତେ ସାରା ଦେଇଛନ୍ତି। ଖା ମାମା, ଚାଲ ଖାଇବା। ଏତେ ଜୋର ମାଡ଼ଟା ମାନେ ହେଇଗଲା ମୋ ହାତରେ ଯେ ମୋ ହାତ ପୁରା ଏଠି ନାଲି ନାଲି ବି ହେଇଗଲା, କାରଣ ଚୁଡ଼ିଟା ପୁରା ବାଜିଗଲା, ଛିଡ଼କିଗଲା ମୋ ହାତରେ ବାଜିକି ପୁରା କାଟୁଛି ଏବେ ଟିକେ ଟିକେ ଟିକେ, ମାନେ ରୁଗ ରୁଗ ହେଇ କାଟୁଛି। ଆଜ୍ଞା, ତମେ କେମିତି ଡାଡି ମତେ ମାରିଲେ, ତମେ କେମିତି ମାମା ଦୋଷ ଦେଇଦେଲ, କହିଲେ ମାମା ମାରିଲା ଡାଡିକି ବୋଲି? ହଁ, ସମସ୍ତଙ୍କ ତ ଡାଡି ଏଥିରେ ପଚାରିଲେ କିଏ କାହାକୁ ମାରିଲା ନା ମାମା, ମାନେ ମାମା ଡାଡିକି ମାରିଛନ୍ତି, ମୋ ଦୋଷ ଦେଇଦେଲେ। କିନ୍ତୁ ମାରିଛନ୍ତି ତା ଡାଡିକି ମୋତେ ଆଗେ ମାରିଲେ, ଆଗେ ମାରିଲେ ନୁହଁ, ଚିଚିଡ଼ି ସକାଳୁ ହଉଥିଲେ। ମୁଁ କହିଲି କାହିଁ ଚିଚିଡ଼ି ହଉଛୁ ଏମିତି କହି ହାତଟା ଉଠେଇଦେଲି, ସେ ହାତଟା ଦେଖେଇଦେଲେ, ଜୋରସେ ବାଜିଗଲା। ପୁଅ ପିଲା ହାତଟା ପୁରା ଟାଣ ହାତ, ବାଜିଗଲା। ମୋର ଆଉ ଗୋଟେ ଚୁଡ଼ି ଭାଙ୍ଗି ଯାଇଛି ଏଠି, ଆଉ ଗୋଟେ ଚୁଡ଼ି ହିଁ ଭାଙ୍ଗି ଓହଳି ଯାଇଛି ଏକାଥରେ। ଦୁଇଟା ଚୁଡ଼ି ହିଁ ଭାଙ୍ଗିଗଲା। ଏପଟେ ଦେଖନ୍ତୁ ଭାଙ୍ଗିଗଲା ମୋ ହାତର ଚୁଡ଼ି, କାହିଁକିନା ଏପଟେ ଏଇ ତିନିଟା ଅଛି ୟେଲୋ କଲର୍, ଯେଉଁ ହଳଦିଆ କଲର୍ ଆମର ତିନିଟା ଅଛି। ଏପଟ ହାତରେ ଦେଖନ୍ତୁ ଏଇ ପାଞ୍ଚଟା ଚୁଡ଼ି ମୋର ଅଛି। ଦୁଇଟାଙ୍କ ବାଡ଼େଇ ଭାଙ୍ଗିଦେଲେ ମୋ ଚୁଡ଼ିକି। ମୋତେ ଏ କଲର୍ ଚୁଡ଼ିଟା ବହୁତ ଭଲ ଲାଗୁଥିଲା ବୋଲି ମୁଁ ବହୁତ ଦିନ ହେବ ଏଇ ଚୁଡ଼ି ହିଁ ପିନ୍ଧିଥିଲି, ଚେଞ୍ଜ କରୁନଥିଲି, କିନ୍ତୁ ବାଡ଼େଇକି ଭାଙ୍ଗିଦେଲି। ଆଉ ମାନବୀର ତ ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି, ତା ୱାଇପ୍ସ ଆସିଛି ବୋଲି ସେ ସବୁ କାଢ଼ି ଗୋଟା ଗୋଟା ହେଇ ଫୋପାଡ଼ୁଛି। ୱାଇପ୍ସ ଅମଳ ହେଉଛି ଘରେ। ହଁ ହଁ, ଏ ପା ମାଡ଼ ହବ, ଚାଲ ଖାଲି ତମକୁ। ବହୁତ ମସ୍ତି ମଜା ସରିଗଲା। ମାନବୀର ଡାଡି ବି ଏବେ ଡ୍ୟୁଟି ପଳେଇଲେ। ମା ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇଲେ ରୋଷେଇ କାମ କରିବାକୁ, କାହିଁକିନା 12ଟା ବେଳକୁ ସେ ପଳେଇ ଆସିବେ। 9ଟା ବେଳେ ସିନା ଯାଉଛନ୍ତି, କିନ୍ତୁ 12ଟା ବେଳକୁ ପଳେଇ ଆସିବେ। 12ଟା ବେଳକୁ ସବୁ ଜିନିଷ ରେଡ଼ି ହେଇଥିବା ଦରକାର, କାରଣ ଆସିକି ଖାଇକି ସାଙ୍ଗେ ସାଙ୍ଗେ, ଯେହେତୁ ଏତେ ପରିଶ୍ରମ କରିକି ଆସିଲେ, ସାଙ୍ଗେ ସାଙ୍ଗେ ଟିକେ ଖାଇବାକୁ ପଡ଼ିବ। ଆଉ ଖାଇକି ଶୁଆ ହେବନି, ସାଙ୍ଗେ ସାଙ୍ଗେ ପବଜି ଖେଳ ଷ୍ଟାର୍ଟ ହେଇଯିବ। ସେଥିଲାଗି 12ଟା ସୁଦ୍ଧା ନିହାତି ଖାଇବା ସରିବା ନିହାତି ଦରକାର। 12:30 ଭିତରେ ଖାଇବା ସରିଗଲେ 12:30ରୁ ପବଜି ଖେଳିବା ଷ୍ଟାର୍ଟ ହେଇଯିବ। କିନ୍ତୁ ମାନଭି ତ କାମ କରିଦେଉନି, ତାର ଖାଲି ୱାଇପ୍ସରେ ଖେଳ। ଗୋଟେ ୱାଇପ୍ସ ଫୋପାଡ଼ି ଦେଲା ବୋଲି ମୁଁ ତାକୁ ରଖିଦେଇଥିଲି, ପୁଣି ଆଉ ଗୋଟେ ୱାଇପ୍ସ ଆଣି ତାର ଖୋଲା ଚଲେଇଛି, କାରଣ ଡାଡି ତାର ମଗେଇ ଦେଇଛନ୍ତି ପୁରା ଟୋଟାଲ୍ 6ଟା ନା କେତେଟା ପ୍ୟାକ୍ ମଗେଇ ଦେଇଛନ୍ତି ଅନଲାଇନ୍। ସେଥିପାଇଁ ତାର ଗୋଟା ଚାଡ଼ି ଗୋଟା, ଗୋଟା ପରେ ଗୋଟା ଚାଲିଛି ତାର ଖେଳ। ଆଉ ଏଠି ଟୋଟାଲ୍ ଉପମା ଖାଇକି ଗଦା କରୁଛି ଚାରିଆଡ଼। ମା ସେଠି ରୋଷେଇ କରୁଛନ୍ତି, ମୁଁ ଯାଉଛି ସବୁ ସଫାସଫି କରିଦେବି, ଯେମିତି 12ଟା ବେଳକୁ ଆସିଲା ଘର ପୁରା ଆମର କ୍ଲିନ୍ ହେଇଯାଇଥିବ। ବହୁତ ବେଳୁ ମୋର ରୁମ୍ ସଫାସଫି ସବୁ ସରିଗଲାଣି। ଆଉ ମାନବୀକି ବହୁତ ବେଳୁ ବସି ଜଗେଇଥିଲି, ମାନେ ଜଗିଥିଲି, ମୁଁ ତାକୁ ଜଗେଇ ନଥିଲି, ବାସ୍ ମୁଁ ତାକୁ ଜଗିଥିଲି କେତେବେଳୁ, କାରଣ ଏପଟ ସେପଟ ଏପଟ ସେପଟ ହେଉଛି, କେଉଁଠି ପଡ଼ିଯିବ କି କ'ଣ କରିବ, ପାଣି ଯେଉଁଠି ରହୁଛି ଟାଣି ଘୋଷାରି ଆଣୁଛି। ମା ତା ଭିତରେ ରୋଷେଇ କାମ ସାରି ଦେଇକି ଆସି ମାନବୀ ପାଖରେ ବସି ଧରୁଛନ୍ତି, ଆଉ ତାର ମୋବାଇଲ ଦେଖା ଚାଲିଛି। ପୁରା ପୁରା ଧ୍ୟାନରେ ସେ ମୋବାଇଲ ଅଛି। ବାବୁ ଏଇ
ମୋବାଇଲ ଦେଖି କିଏ ଆଉ ଇଏ।
ଏପଟେ ମୋବାଇଲ ଦେଖିଲା ବେଳେ ଆଡ଼କୁ ପୁରା ଧ୍ୟାନରେ ଚାହିଁଛି। ଟୋଟାଲି ମୋବାଇଲ ଦେଖିଲେ ମାନେ ତା ଧ୍ୟାନ କୁଆଡ଼େ ହଟୁନି।
ମା ତା ଭିତରେ ଆମ ରୋଷେଇ କରି ସାରି ଦେଇଛନ୍ତି। ମୁଁ ଦେଖିଥାନ୍ତି ଆପଣଙ୍କୁ ରୋଷେଇଟା ଆମର କେମିତି ମା କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏତେ ସମୟ ମାନବୀ ପାଖରେ ରହିଗଲି ଯେହେତୁ ମା ତା ଭିତରେ ରୋଷେଇ କାମ ସାରି ଦେଇଛନ୍ତି। ଆଉ ଦେଖନ୍ତୁ ଆମର ଆଜି କ'ଣ ଆଇଟମ୍ ବନିଛି। ଭାତ ପୁରା ହେଇକି ରହିଛି, ଗରମ ଗରମ ଭାତ। ଆମେ ଏଥିରେ ଡାଲି ଆଉ ବନ୍ଧାକୋବି ତରକାରୀ ହେଇଛି। ମା ବନେଇ ଦେଇଛନ୍ତି ବନ୍ଧାକୋବି ତରକାରୀ, ଗ୍ରୀନ୍ ମଟର ପଡ଼ି। ସେଇଟା ବଢ଼ିଆ ଲାଗେ ଖାଇବାକୁ ପାଟିରେ ଗ୍ରୀନ୍ ମଟର ପଡ଼ିଲେ। ଖାଲି ବନ୍ଧାକୋବି ଅପେକ୍ଷା ଗ୍ରୀନ୍ ମଟର ପଡ଼ିଗଲେ ତା ଟେଷ୍ଟଟା ଆହୁରି ବଢ଼ିଯାଏ। ଆଉ ସାର୍ ତ ଆମର ଝଗଡ଼ା କରତେ ଯାଇଛନ୍ତି ମୋ ସାଙ୍ଗରେ, ପୁରା ଖଣ୍ଡିଆ ଖବରା କରିଦେଇଛନ୍ତି ମୋତେ ଆଜି। ଆଉ ସାର୍ ଆମର ଖାଆନ୍ତିନି ଖରାବେଳେ ଭାତ, ଜଷ୍ଟ ଅଳ୍ପ ମୁଠେ ଭାତ। ଆଉ ତାଙ୍କ ପାଇଁ ରୁଟି ହେଇକି ମା ରଖିଦେଇଛନ୍ତି। ମା ଏତିକି ସମୟ ଭିତରେ ସବୁ କାମ ସାରି ଦେଇଛନ୍ତି ତାଙ୍କର। 12ଟା ଭିତରେ ମୁଁ କହୁଥିଲି ନା ଆପଣମାନଙ୍କୁ ଯେ 12ଟା ଭିତରେ ଆମର ସବୁ ରୋଷେଇ ସରିଯାଏ, କାହିଁକିନା ଆସିବେ ତ ଖାଇବାକୁ ବସି ପଡ଼ିବେ, କାହିଁକିନା ବହୁତ ଜୋର ଭୋକ ତାଙ୍କୁ ଲାଗେ। କେବଳ ଭୋକ ଲାଗିନଥାଏ, କେବଳ ପବଜି ଖେଳିବା ପାଇଁ ବହୁତ ଜୋର ଭୋକ ଲାଗିଥାଏ। ଆଉ ବାବା ଏବେ କୁକୁଡ଼ା ଛୁଆକୁ ନେଇକି ଆମର ଯାଇଛନ୍ତି ଛାତ ଉପରକୁ ତାକୁ ଟିକେ ଖରା ଦେବାକୁ। ପୁରା ତା ମୁଣ୍ଡରେ ଟିକେ ଟିକେ ଟୋପା ଟୋପା ଉଠିଗଲାଣି। ବାବା କହୁଛନ୍ତି ସିଏ କୁକୁଡ଼ା, ଛୋଟ କୁକୁଡ଼ା ଯେଉଁଟା ମାନେ ନର୍ମାଲ୍ ଯେଉଁଟା ଚାଲେ ସେଇଟା ନୁହେଁ, ଏଇଟା ଗଞ୍ଜାଟେ ବୋଲି। ତା ମୁଣ୍ଡରେ ଟିକେ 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 ପର ହେଇଗଲାଣି। ବାବା ପୁରା ଏକ୍ସାଇଟମେଣ୍ଟ ତା ପାଇଁ ଅଛନ୍ତି। ତାକୁ ସବୁଦିନ ଡେଲି ଛାତ ଉପରୁ ନେଇକି ଯାଉଛନ୍ତି, ପୁଣି ଛାତ ଉପରୁ ତଳକୁ ନେଇକି ଆସୁଛନ୍ତି। ଏଇଠି ମୋ ବ୍ଲଗ୍ଟିକୁ ମୁଁ ଶେଷ କରୁଛି। ମୋ ବ୍ଲଗ୍ଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ କେବେ ବି ଭୁଲିଯିବେ ନାହିଁ।